ଆଜି ମହାପ୍ରଭୁଙ୍କ ଆଡପ ବିଜେ ନୀତି। ସନ୍ଧ୍ୟାରେ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡପ ମଣ୍ଡପକୁ ବିଜେ କରିବେ। ପ୍ରଥମେ ପ୍ରଭୁ ଚକ୍ରରାଜ ସୁଦର୍ଶନ, ଏହାପରେ ବଡ଼ଠାକୁର ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଗୋଟି ପହଣ୍ଡିରେ ଆଡପ ମଣ୍ଡପକୁ ବିଜେ କରିବେ। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଶରଧାବାଲିରେ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଲାଗିଛି ଗହଳି। ଶରଧାବାଲିରେ ୱାନ୍ ୱେ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମ୍ମୁଖରୁ ଦର୍ଶନ କରି ଶରଧାବାଲି ବାଟେ ଶ୍ରଦ୍ଧାଳୁମାନେ ବାହାରିବେ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଆଡପ ମଣ୍ଡପକୁ ବିଜେ କରିବେ ଆଜି ଶ୍ରୀଜୀଉ ଏବଂ ରଥରେ ଅଛନ୍ତି, ଆପଣ ଦେଖିପାରୁଥିବେ ଚତୁର୍ଦ୍ଧା ମୂରତି। ବର୍ତ୍ତମାନ ସମୟରେ ଆଳତି ଜାରି ରହିଛି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂରତିଙ୍କର। ଆପଣ ଦେଖୁଛନ୍ତି ଚତୁର୍ଦ୍ଧା ମୂରତି ରଥାରୂଢ଼ ଅଛନ୍ତି। ଆଜି ସେହି ମଙ୍ଗଳ ଆଳତି ଦେଖୁଛନ୍ତି ଆପଣମାନେ ଟିଭି ପରଦାରେ। ଆଜି ସେ ପବିତ୍ର ଦିନ, ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ପବିତ୍ର ଆଡପ ବିଜେ ନୀତି ଆଜି ଅନୁଷ୍ଠିତ ହେବ ସନ୍ଧ୍ୟା ସମୟରେ। ତା ପୂର୍ବରୁ ଇଏ ମଙ୍ଗଳ ଆଳତି ନୀତି ଆଜି ସକାଳର ଯେଉଁ ନୀତି ରହିଛି ସେ ନୀତି ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଭିଡ଼, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି ଶରଧାବାଲିରେ। କାରଣ କାଳିଆ ସାଆନ୍ତ ରହିଛନ୍ତି ଯେତେବେଳେ ରଥାରୂଢ଼ ହୋଇ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ତାଙ୍କୁ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.